ଛେଣ୍ଡିପଦା ବିଧାନସଭା ନିର୍ବାଚନମଣ୍ଡଳୀ ପୁରୁଣା ମୁହଁକୁ ନେଇ ନୂଆ ଲଢେଇ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଗଠନ ପରଠାରୁ ଏହା ବିଜେଡି ହାତରେ ରହିଆସିଛି। ବିଜେଡିଠାରୁ ଏହି ଆସନ ଛଡ଼େଇ ଆଣିବା ପାଇଁ ଅଗସ୍ତି ବେହେରା ଦୁଇଥର କଂଗ୍ରେସରୁ ଓ ଥରେ ବିଜେପିରୁ ଲଢ଼ି ପରାଜୟକୁ ସାମ୍ନା କରିଛନ୍ତି। ଲଗାତାର ତିନିଥର ହାରିବା ପରେ ମଧ୍ୟ ପୁଣି ଲଢ଼ିବା ପାଇଁ ପାଗ ଭିଡ଼ିଲେଣି। ଏପଟେ ବିଜେଡି ପୁରୁଣା ପ୍ରାର୍ଥୀକୁ ଭରସା କରିବ ନା ନୂଆ ମୁହଁକୁ ପ୍ରାର୍ଥୀ କରିବ, କଳ୍ପନା ଜଳ୍ପନା ଜୋର ଧରିଛି। ଏପରି ସ୍ଥିତିରେ ଏଥର ଛେଣ୍ଡିପଦା ବିଧାନସଭା କ୍ଷେତ୍ର ବିଜେପି ଓ ବିଜେଡି ଭିତରେ ଲଢ଼େଇ ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ହେଲେ ଏହି ଲଢ଼େଇ ଆହୁରି ରୋଚକ ହେବା ନିଶ୍ଚିତ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଓ ବଅଁରପାଳ ବ୍ଲକର କିଛି ଅଂଶକୁ ନେଇ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଛି। ଏହା ସମ୍ବଲପୁର ସଂସଦୀୟ କ୍ଷେତ୍ର ଭିତରେ ରହିଛି। 2019ରେ ଏଠାରୁ ବିଜେଡିର ସୁଶାନ୍ତ କୁମାର ବେହେରା 74,911 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପିର ଅଗସ୍ତି ବେହେରା 68,117 ଖଣ୍ଡ ଏବଂ କଂଗ୍ରେସର ସସ୍ମିତା ବେହେରା 16,588 ଖଣ୍ଡ ଭୋଟ ପାଇଥିଲେ। 2009ରେ ଏହି ନିର୍ବାଚନ ମଣ୍ଡଳୀ ଗଠନ ହେବା ପରେ ନାଟକୀୟ ଢଙ୍ଗରେ ଏଠାରୁ ବିଜେଡି ଟିକେଟ୍ ପାଇଥିଲେ ଖଗେଶ୍ୱର ବେହେରା। ସେ 70,975 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ କଂଗ୍ରେସର ଅଗସ୍ତି ବେହେରା ପାଇଥିଲେ 49,482 ଖଣ୍ଡ ଓ ବିଜେପିକୁ 6904 ଖଣ୍ଡ ଭୋଟ ମିଳିଥିଲା। 2014ରେ ବିଜେଡି ଆଉ ଖଗେଶ୍ୱରଙ୍କୁ ଭରସା କରିନଥିଲା। ତାଙ୍କ ବଦଳରେ ସୁଶାନ୍ତ ବେହେରାଙ୍କୁ ଦଳ ଟିକେଟ୍ ଦେଇଥିଲା। ସେ 62,035 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସର ଅଗସ୍ତି ବେହେରା 52,228 ଖଣ୍ଡ ଏବଂ ବିଜେପିର ସନ୍ତୋଷ ନାୟକ 15,791 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ଲଗାତାର ତିନିଥର ଜିତିଥିଲେ ମଧ୍ୟ ଭୋଟ ହାର କମିବାରେ ଲାଗିଛି। 2009ରେ 20,000ରୁ ଅଧିକ ଭୋଟରେ ଜିତିଥିବା ବେଳେ 2014ରେ ବ୍ୟବଧାନ 10,000କୁ ଖସି ଆସିଥିଲା। 2019ରେ ବିଜୟ ବ୍ୟବଧାନ 6000 ଭୋଟକୁ। ଇତିହାସକୁ ଦେଖିଲେ ଏଠାରେ ବିଜେପି ନିଜର ଶକ୍ତି ବୃଦ୍ଧି କରିଚାଲିଛି, ମାତ୍ର କଂଗ୍ରେସ ଲଢ଼େଇକୁ ଆସିପାରୁନି। ଏଥର ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିବାରୁ ବିଜେପିର ଭୋଟ ହାର ବଢ଼ିବ ବୋଲି ଦଳୀୟ ନେତା ଆଶା ରଖିଛନ୍ତି। ସ୍ଥିତି ଅନୁଧ୍ୟାନ କଲେ ଏଥର ପୁଣି ବିଜେପି ଓ ବିଜେଡି ମଧ୍ୟରେ କଡ଼ା ମୁକାବିଲା ହେବ। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଗଡ଼ ସଜାଡ଼ିବାରେ ଉଭୟ ବିଜେପି ଓ ବିଜେଡି ଲାଗି ପଡ଼ିଛନ୍ତି। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଘନ ଘନ ଗସ୍ତ କରୁଥିବା ବେଳେ ବିଜେଡି ବି ପଛରେ ନାହିଁ। 5ଟି ସଚିବ ଛେଣ୍ଡିପଦାରୁ ଫେରିବା ପରେ ସହପର୍ଯ୍ୟବେକ୍ଷକ କୁନୁ ବିହାରୀ ଦାସ ଏଠାରେ ଡେରା ପକାଇଛନ୍ତି। ଏପଟେ ପ୍ରାର୍ଥୀ ଚୟନ ନେଇ ବିଜେପିରେ ଦ୍ୱନ୍ଦ୍ୱ ନଥିବା ବେଳେ ବିଜେଡି ପୁଣି ସୁଶାନ୍ତ ଉପରେ ଭରସା କରିବ ନା ନୂଆ ମୁହଁ ଆଣିବ, ତାହା ଦେଖିବାରେ ଅଛି। ଏପଟେ ବାଗଡ଼ିଆର ସମାଜସେବୀ ଜଳଧର ସେଠୀଙ୍କ ନାମ ଚର୍ଚ୍ଚାରେ ଅଛି। ଅଗସ୍ତିଙ୍କ ଉପରେ ଧର୍ମେନ୍ଦ୍ରଙ୍କ ଆଶୀର୍ବାଦ ଥିବାରୁ ତାଙ୍କ ସମ୍ଭାବନା ଅଧିକ। କଂଗ୍ରେସର ସସ୍ମିତା ବେହେରା ଲୋକସଭା ପାଇଁ ଆଶାୟୀ ଥିବାରୁ ଦଳ କାହାକୁ ବାଛିବ, ଦେଖିବାକୁ ବାକି ରହିଲା। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।